2024 ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟରେ ମତଭେଦ ବୃଦ୍ଧି ପାଇବାରେ ଲାଗିଛି। ନୀତିଶ କୁମାର ଅଲଗା ହୋଇଯାଇଥିବା ବେଳେ ମମତା ବାନାର୍ଜୀ ମଧ୍ୟ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀଙ୍କ ସହଯୋଗୀମାନେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପ୍ରତି ଉଦାସୀନତା ଦେଖାଉଛନ୍ତି। ଯେତେବେଳେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବଙ୍କୁ ଭାରତ ଯୋଡ଼ ଯାତ୍ରାରେ ଅଂଶଗ୍ରହଣ କରିବେ କି ବୋଲି ପଚରାଯାଇଥିଲା, ସେ କହିଥିଲେ ଯେ ଆମେ ଏପର୍ଯ୍ୟନ୍ତ କୌଣସି ନିମନ୍ତ୍ରଣ ପାଇନାହୁଁ। ନିମନ୍ତ୍ରଣ ଗ୍ରହଣ କରିବା ପରେ ବିଚାର କରିବେ। ଆସନ ଦୃଷ୍ଟିରୁ ଉତ୍ତରପ୍ରଦେଶ ହେଉଛି ବୃହତ୍ତମ ରାଜ୍ୟ। କଂଗ୍ରେସ ଏବଂ ଏସ୍ପି ମଧ୍ୟରେ ଯୋଗାଯୋଗ ଏବଂ ସମନ୍ୱୟର ଅଭାବ ସ୍ପଷ୍ଟ ଦେଖାଯାଉଛି। ଉତ୍ତରପ୍ରଦେଶରେ ଆସନ ବାଣ୍ଟିବା ଉପରେ ଅଖିଳେଶ ଯାଦବ କହିଛନ୍ତି ଯେ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଆଲୋଚନା ହୋଇଛି। ପାରସ୍ପରିକ ସହମତି ସହିତ ସେମାନଙ୍କ ସହିତ ଆସନ ଭାଗବଣ୍ଟା ହୋଇଛି। ସେ କହିଛନ୍ତି, ଆମେ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା କରିସାରିଛୁ। ଆସନ ବଣ୍ଟନ ସମ୍ପର୍କରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଲୋକସଭା ନିର୍ବାଚନ 2024 ପାଇଁ ଆମେ ଜୋରଦାର ଲଢ଼ିବୁ। ସମାଜବାଦୀ ପାର୍ଟି କଂଗ୍ରେସକୁ 80ଟି ଆସନ ମଧ୍ୟରୁ 11ଟି ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ କୌଣସି ପ୍ରତିକ୍ରିୟା ଦେଇନାହିଁ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯୋଗଦେବା ସମ୍ପର୍କରେ ଏସ୍ପି ମୁଖ୍ୟ କହିଛନ୍ତି ଯେ ସେ ଏପର୍ଯ୍ୟନ୍ତ ନିମନ୍ତ୍ରଣ ପାଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟତଃ ଏମିତି ହୋଇଥାଏ ଯେ କାର୍ଯ୍ୟକ୍ରମ ଶେଷ ହେବା ପରେ ଆମକୁ ନିମନ୍ତ୍ରଣ ମିଳିଥାଏ। ନୀତିଶ କୁମାର ଏନ୍ଡିଏରେ ଯୋଗଦେବା ପ୍ରଶ୍ନରେ ସେ କହିଛନ୍ତି ଯେ ସେ କିପରି ଏନ୍ଡିଏରେ ଯୋଗ ଦେଇଛନ୍ତି ମୁଁ ଜାଣେ ନାହିଁ। ବୋଧହୁଏ ବିଜେପି ତାଙ୍କ ଉପରେ କିଛି ଯାଦୁ କରିଦେଇଛି। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ଦେବା ଉପରେ ସେ କହିଛନ୍ତି ଯେ ଏହା ଏକ ରାଜନୈତିକ ଉଦ୍ଦେଶ୍ୟମୂଳକ ନିଷ୍ପତ୍ତି। ଭୋଟର ସମୀକରଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଯଦି ତାଙ୍କୁ ଭାରତରତ୍ନ ଦିଆଯାଇଥାନ୍ତା, ତେବେ ଏହା ପୂର୍ବରୁ ମଧ୍ୟ ଦିଆଯାଇଥାନ୍ତା। ରାମ ମନ୍ଦିରର ଉଦ୍ଘାଟନ ଏବଂ ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି।